ଅର୍ଥନୈତିକ ଅପରାଧ ଶାଖା ଇଡିରେ ହାଜର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ। ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି। ଟାଟାର ନାଁ ନେଇ ଯେଉଁ ଫେକ୍ ନିଯୁକ୍ତି ଅଭିଯୋଗ ଆସିଥିଲା, ସେଥିରେ ମଧ୍ୟ ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଉ ଶ୍ରୁତି ପାଣିଗ୍ରାହୀ ଇଡି ପାଖରେ ଆଜି ହାଜର ହୋଇଛନ୍ତି। ଇଡି ପକ୍ଷରୁ ନୋଟିସ୍ କରାଯାଇଥିଲା, ଇଡିରେ ହାଜର ହେବା ପାଇଁ ତାଙ୍କୁ ସମନ ହେଇଥିଲା, ନୋଟିସ୍ ହେଇଥିଲା। ଆଉ ସେ ଆଧାରରେ ଟାଟା ନାଁରେ ଯେଉଁ ଫେକ୍ ନିଯୁକ୍ତି ଥିଲା, ଏ ମାମଲାରେ ସେ ଆଜି ଇଡି ପାଖରେ ହାଜର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସତ୍ୟଜିତ, କ'ଣ ଅପଡେଟ୍ ଆସୁଛି ଶ୍ରୁତି ପାଣିଗ୍ରାହୀ ଇଡିରେ ହାଜର ହେବା ନେଇ?
ଦେଖନ୍ତୁ ସଂଗ୍ରାମ, ପାଖାପାଖି 9:30 ସମୟରେ ଶ୍ରୁତି ପାଣିଗ୍ରାହୀ ଆସି ପହଞ୍ଚିଥିଲେ ଇଡି ଅଫିସରେ ଏବଂ ଯାହା ଖବର ରହିଛି, ଇଡି ପୂର୍ବରୁ ଶ୍ରୁତି ପାଣିଗ୍ରାହୀଙ୍କୁ 3 ଥର ସମନ ଜାରି କରିଥିଲା, କିନ୍ତୁ ସେ ଆସୁନଥିଲେ। କିନ୍ତୁ ଆଜି ଇଡି ଅଫିସରେ ଶ୍ରୁତି ପାଣିଗ୍ରାହୀ ନିଜେ ଆସି ପହଞ୍ଚିଛନ୍ତି ଏବଂ ଯାହା କଥା ସାମ୍ନାକୁ ଆସୁଛି, ପୂର୍ବରୁ 8 କୋଟି ଟଙ୍କା ଗୋଟେ ଟ୍ରାଞ୍ଜାକ୍ସନ ହୋଇଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିଲା, ଯୋଉ ଟ୍ରାଞ୍ଜାକ୍ସନ ଆଧାରକୁ ଅନେକ ପ୍ରମାଣ ଇଡି ହାତରେ ଲାଗିଥିଲା ଏବଂ ସେଇ ପ୍ରମାଣ ଆଧାରରେ ଇଡି ପ୍ରଥମେ ଆକାଶ ପାଠକକୁ ଝାରପଡା ଜେଲରେ ପଚରାଉଚରା କରିସାରିଛି ପୂର୍ବରୁ ଏବଂ ଅଭୟ ପାଠକଙ୍କୁ ବି କରିସାରିଛି ଏବଂ ସେଇ ଲିଙ୍କ ଶ୍ରୁତି ପାଣିଗ୍ରାହୀଙ୍କ ସମ୍ପୃକ୍ତ ରହିଛି ବୋଲି ଯାହା ଖବର ଆସୁଛି। କାରଣ ଯୋଉ 8 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ଆକାଶ ପାଠକଙ୍କ ଆକାଉଣ୍ଟରେ କରାହେଇଥିଲା, ସେଥିରେ କିଛି ଆମାଉଣ୍ଟ ଶ୍ରୁତି ପାଣିଗ୍ରାହୀଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ବି ଯାଇଥିଲା ଏବଂ ସେ କେତେ ଟଙ୍କା ଶ୍ରୁତି ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଯାଇଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବି ସେ ଟଙ୍କା ଟ୍ରାଞ୍ଜାକ୍ସନ ଉପରେ ବେଶୀ ପଚରାଉଚରା କରିବା ପାଇଁ ଇଡି ଆଜି ସମନ ଜାରି କରିଥିଲା, ଶ୍ରୁତି ପାଣିଗ୍ରାହୀଙ୍କୁ ଜାରି କରିଥିଲା ଏବଂ ଠିକ 9:30 ସମୟରେ ଶ୍ରୁତି ପାଣିଗ୍ରାହୀ ଆସି ପହଞ୍ଚିଛନ୍ତି ଏବଂ ଯାହା ଭିଜୁଆଲ ଅଛି ଆପଣଙ୍କ ପାଖରେ, ଆପଣ ଦେଖିପାରୁଥିବେ, ତାଙ୍କୁ ହଲରେ ସେ ୱେଟିଂ କରିଥିଲେ ଏବଂ ତାପରେ ଇଡିର 2 ଜଣ ଅଫିସର ତାଙ୍କୁ ଉପରକୁ ନେଇଥିଲେ ଏବଂ ଏବେ ବି ତାଙ୍କର ଜେରା ଚାଲିଛି। ପାଖାପାଖି ଯାହା ଖବର ଅଛି, କେତେ ସମୟ ଜେରା ରହିବ କିଛି ସ୍ପଷ୍ଟ ନାହିଁ, କିନ୍ତୁ ସେଇ 8 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ଉପରେ ବେଶୀ ଇଡି ଗୁଳେଇ ତୁଳେଇ ପ୍ରଶ୍ନ ପଚାରୁଛି ଶ୍ରୁତି ପାଣିଗ୍ରାହୀଙ୍କୁ। କାରଣ ସେ ଟଙ୍କା କେଉଁ ଆଧାରରେ ଆସିଥିଲା, କିଏ ଦେଇଥିଲେ ଏବଂ ସେଥିରେ ଶ୍ରୁତି ପାଣିଗ୍ରାହୀଙ୍କ ଭୂମିକା କଣ ଥିଲା ଏବଂ ଆକାଶ ପାଠକ କାହିଁକି ଶ୍ରୁତିଙ୍କୁ କେତେ ଆମାଉଣ୍ଟ, ଯୋଉ ଆମାଉଣ୍ଟର ଏପର୍ଯ୍ୟନ୍ତ କ୍ଲିୟର କରିନାହିଁ ଇଡି, ଏତେ ଟଙ୍କା କାହିଁକି ଶ୍ରୁତି ପାଣିଗ୍ରାହୀଙ୍କୁ ଦେଇଥିଲେ, ଏ ତମାମ ବିଷୟରେ ଆଜି ଇଡି ପଚରାଉଚରା କରିବ ଶ୍ରୁତି ପାଣିଗ୍ରାହୀଙ୍କୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଶ୍ରୁତି ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି। ତାଙ୍କ ଅଫିସରେ ଥିବାବେଳେ ତାଙ୍କ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ। ଟାଟା ନାଁରେ ଯେଉଁ ଫେକ୍ ବା ଜାଲ ନିଯୁକ୍ତି ଅଭିଯୋଗ ଆସିଥିଲା ଆକାଶ ପାଠକଙ୍କ ବିରୋଧରେ ଏବଂ ପ୍ରଦୀପ ପାଣିଗ୍ରାହୀ, ଶ୍ରୁତି ପାଣିଗ୍ରାହୀ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଥିଲା। ଆଉ ସେ ଆଧାରରେ ପଚରାଉଚରା ପାଇଁ ତାଙ୍କୁ ନୋଟିସ୍ ହେଇଥିଲା। ଆଉ ଆଜି ଇଡିରେ ହାଜର ହୋଇଛନ୍ତି ଶ୍ରୁତି ପାଣିଗ୍ରାହୀ।